ଭଟଲି ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷାକେନ୍ଦ୍ରରେ ଆଜି ଶୁକ୍ରବାର ଦିନ ସକାଳ 11ଟାରେ ଦିବ୍ୟାଙ୍ଗ ଶିଶୁ ମାନଙ୍କ ପାଇଁ ଏକ ଉପକରଣ ଚିହ୍ନଟି କରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଭଟଲି ବିଆରଟି ହରିବନ୍ଧୁ ଭୋଇ ଅନୁଷ୍ଠିତ ସଭା ପରିଚାଳନା କରିଥିବା ବେଳେ ବିଆରଟି ଛନ୍ଦାଚରଣ ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଶିବିରରେ ଆଲିମକୋ ଭୁବନେଶ୍ୱରରୁ 4 ଜଣ ସ୍ପେଶାଲିଷ୍ଟ ଆସି ପରୀକ୍ଷା କରିଥିଲେ। ଏଥିରେ ଭଟଲି ବ୍ଲକ ବିଭିନ୍ନ ଗ୍ରାମରୁ ଶତାଧିକ ଶିଶୁ ଓ ଅଭିଭାବକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଓ ଜାରା ବାରିକ, ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି, କୃଷ୍ଣକେଦାର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, କାର୍ତ୍ତିକେଶ୍ୱର ନାୟକଙ୍କ ସମେତ ସିଆରସିସି ସଞ୍ଜୟ ସାହୁ, ସୁଶାନ୍ତ ସୁନା, ସୁଜିତ ନନ୍ଦ, ଜୟରାଜ ନାୟକ, ରୋହିତ ମହାନନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ।